ମାଓ ମୁକ୍ତର ଦ୍ୱାରଦେଶରେ ଓଡ଼ିଶା। ଆତ୍ମସମର୍ପଣ କଲେ ଟପ୍ ମାଓ ନେତା ନିଖିଲ ଓ ଇନ୍ଦୁ। ଓଡ଼ିଶା ଧୀରେ ଧୀରେ ମାଓ ମୁକ୍ତ ଦିଗରେ ଅଗ୍ରସର। ଦୀର୍ଘ 2 ଦଶନ୍ଧି ଧରି ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ଆତଙ୍କ ସୃଷ୍ଟି କରୁଥିବା ଟପ୍ ମାଓ ନେତା ନିଖିଲ ଓରଫ ନିରଞ୍ଜନ ରାଉତ ଓ ତାଙ୍କ ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ରଶ୍ମି ଲେଙ୍କାଙ୍କ ସହ 15 ଜଣ ମାଓବାଦୀ ଆଜି ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗଣତନ୍ତ୍ର ଓ ଭାରତୀୟ ସମ୍ବିଧାନ ଉପରେ ଆସ୍ଥା ରଖି କ୍ରାନ୍ତିର ରାସ୍ତା ତ୍ୟାଗ କରିବାର ଘୋଷଣା କରିଛନ୍ତି ଏହି ମାଓ ନେତୃତ୍ୱ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ନିଖିଲ, ଇନ୍ଦୁ, ବିକାଶ, ସୁନ୍ଦରା, ନିକିତା, ପ୍ରଦୀପ, କୁମାରୀ, ଅରୁଣା, ରୋଶନୀ, ଦୀପକ, ରାକେଶ, ମାଳତୀ, ରାଜେଶ ମେଣ୍ଡି ପ୍ରମୁଖ ଅଛନ୍ତି। ସେମାନଙ୍କ ନିକଟରୁ AK-47 ଦୁଇଟି, SLR ପାଞ୍ଚଟି, 303 ବନ୍ଧୁକ ଗୋଟିଏ, INSAS ବନ୍ଧୁକ ଗୋଟିଏ, ଦେଶୀ ବନ୍ଧୁକ ଦୁଇଟି ସହ ବିପୁଳ ପରିମାଣର ଗୋଳା ବାରୁଦ ଜବତ କରାଯାଇଛି। ଟପ୍ ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ମୁଣ୍ଡ ଉପରେ ପୋଲିସ ପକ୍ଷରୁ 53 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଘୋଷିତ ଥିଲା। ଆତ୍ମସମର୍ପଣ ପରେ ରାୟଗଡ଼ା, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲା ମାଓବାଦୀ ମୁକ୍ତ ହୋଇଥିବା ଜଣାପଡ଼ିଛି। ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାର ଓ ଗୃହ ବିଭାଗ ଉଦ୍ଦେଶ୍ୟରେ ଖୋଲା ପତ୍ର ଜାରି କରି ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ନୀତିକୁ ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖିଛନ୍ତି। ଏନେଇ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ପ୍ରେସମିଟ୍ରେ ସୂଚନା ଦେଇ କହିଛନ୍ତି, ନିଖିଲ ଓ ଇନ୍ଦୁଙ୍କ ଆତ୍ମସମର୍ପଣ ପରେ ରାୟଗଡ଼ା ଜିଲ୍ଲା ନକ୍ସଲ ମୁକ୍ତ ହୋଇଛି।
ମାଇ କୋଲିଗ୍ସ, हमारा मीडिया बंधुगण और ଆଜି ଆତ୍ମସମର୍ପଣ କରୁଥିବା ନକ୍ସଲ।
ମୁଁ ଲାଇନ୍ ରହୁଛି। ହଁ ସାର୍, ହଲାହଲି କରିବନି।
ଓଡ଼ିଶା ପୋଲିସ
ନାଇଁ, ସେ ଧରିଛନ୍ତି, ହାତରେ ଧରିଛନ୍ତି।
ବହୁତ ଗର୍ବ।
ମୁଖ୍ୟ ସ୍ରୋତରେ ଆସିବାରୁ ଆଜି ଗୋଟେ ଦିନ ଆସିଗଲା। ଆମକୁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବି ଧନ୍ୟବାଦ ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ସରେଣ୍ଡର କରୁଛନ୍ତି, ସେମାନଙ୍କ ପାଇଁ ଆମେ ଚେଷ୍ଟାରତ ଅଛୁ। ସ୍କିଲ୍ ଡେଭଲପମେଣ୍ଟ ତାଙ୍କୁ କେମିତି କରିବା, ଭବିଷ୍ୟତରେ କେମିତି ତାଙ୍କୁ ଭଲ ଲାଇଭଲିହୁଡ୍ ମିଳିବ ଆଉ ମୁଖ୍ୟ ସ୍ରୋତରେ ସେ କେମିତି ଜାରି ରହିବେ, ତାଙ୍କର ବି ଫ୍ୟୁଚର ଜେନେରେସନ୍ସ କେମିତି ବିକାଶର ଆଉ ଶାସନ ପ୍ରଶାସନରେ କେମିତି ଲୋକ ଭଲ ରହିପାରନ୍ତି, ତାର ଅନୁଭବ କରିବେ, ତା ପାଇଁ ଆମେ ବି ଚେଷ୍ଟାରତ ଅଛୁ। ତା ଛଡ଼ା
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।